ନମସ୍କାର, ଜୟ ଜଗନ୍ନାଥ। ଆମ ସୋମନାଥପୁର ଗ୍ରାମରେ 19ତମ 56 ମାଦଳ ଅନୁଷ୍ଠିତ ହୋଇଅଛି। ଆମ ଗ୍ରାମରେ ପ୍ରଥମ ଦିନ 108 କଳସ ଯାତ୍ରା ବାହାରିକି ଆମ ଗାଁର ଥିବା ପୋଖରୀକୁ ଯାଉଅଛି ସମସ୍ତେ।
ମୁଁ ନିରଞ୍ଜନ ଦାସ, ସୋମନାଥପୁର 56 ମାଦଳ କମିଟିର ମୁଖ୍ୟ ଏବଂ ମୁଖ୍ୟ ଗ୍ରାମବାସୀ ବୃନ୍ଦ ଏବଂ ଏ 56 ମାଦଳ କମିଟି ଆଜକୁ ଆଜି ଏଇ ବର୍ଷ 19 ବର୍ଷ ପାଳନ କରିବାକୁ ଯାଉଛି। ଆଜିଠାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ 3 ଦିନ ଧରି 56 ମାଦଳ ମହୋତ୍ସବ ଆରମ୍ଭ ହେବ। ଏଥିରେ ସମସ୍ତ ମାନେ ସହଯୋଗ କରିଛନ୍ତି। ଏ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ବୃନ୍ଦ, ସ୍ଥାନୀୟ ଫ୍ୟାକ୍ଟ୍ରିର କର୍ମକର୍ତ୍ତା, ଅନ୍ୟାନ୍ୟ ଯୁବକ ଭାଇ ବନ୍ଧୁ ଆଶୀର୍ବାଦରେ ଠାକୁରଙ୍କର ଏ ପ୍ରୋଗ୍ରାମଟା ମହାସମାରୋହରେ ପାଳନ ହେବ ଏବଂ ଆମର ଆଜି ଅଧିବେଶ ଆରମ୍ଭ ହେବ। ତାପରେ 3ଟା ପରେ ମହାବେଳି ହେବ, ସନ୍ଧ୍ୟାବେଳେ ମହାମେଳି ହେବ ଏବଂ ଆସନ୍ତା ରବିବାର ଦିନ ସମାପନ ହେବ। ହଜାର ହଜାର ଲୋକଙ୍କର ସମାଗମ ହୁଏ ଏବଂ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ରହିଛି। ଆଜିଠାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ, ଶେଷ ହେବା ପର୍ଯ୍ୟନ୍ତ ସମସ୍ତେ ମହାପ୍ରସାଦ ସେବନ କରିବେ।
ମୁଁ ଶ୍ରୀ ଶ୍ୟାମସୁନ୍ଦର ପ୍ରଧାନ, 56 ମାଦଳ ମହାମହୋତ୍ସବର ସଭାପତି। 19ତମ 56 ମାଦଳ ସୋମନାଥପୁର ଗ୍ରାମରେ ମହାସମାରୋହରେ ଏ ବର୍ଷ ପାଳିତ କରାଯାଉଛି।
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ସୋମନାଥପୁରରେ ଯେଉଁ ଆମର 19ତମ 56 ମାଦଳ ମହାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭୁ ଜଗନ୍ନାଥଙ୍କର 32 ବେଶ ବି ହେଇଛି। ଆଉ ଆମର 32 ବେଶର ଆପଣମାନଙ୍କୁ ପ୍ରଥମେ ଆମେ ନବଯୌବନ ବେଶ ଦର୍ଶନ କରେଇଲୁ। ତାପରେ ପ୍ରଭୁଙ୍କର ସକାଳେ ଧୂପ ବେଶ, ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟା ଧୂପ ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବେଶ, ଝୁଲଣ ସନ୍ଧ୍ୟା ଆଳତି ବେଶ, ବଣଭୋଜି ବେଶ, ପ୍ରଳମ୍ବାସୁର ବେଶ, କାଳିଆ ଦଳନ ବେଶ, ଗିରି ଗୋବର୍ଦ୍ଧନ ବେଶ, କୃଷ୍ଣ ବଳରାମ ବେଶ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ, ପ୍ରଭୁଙ୍କର ବାମନ ବେଶ, ଟାହିଆ ଲାଗି ବେଶ। ପହଣ୍ଡି ସମୟରେ ପ୍ରଭୁ ଜଗନ୍ନାଥ ଏହି ବେଶରେ ବିରାଜମାନ ହୋଇଥାନ୍ତି। ଶ୍ରାଦ୍ଧ ବେଶ, ପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ସେନାପଟୁଆ ବେଶ, ବଡ଼ ଶୃଙ୍ଗାର ବେଶ। ପ୍ରତିଦିନ ପ୍ରଭୁ ଜଗନ୍ନାଥ ବଡ଼ ଶୃଙ୍ଗାର ବେଶରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ମକର ଚଉରାଶୀ ବେଶ, ପ୍ରଭୁ ଜଗନ୍ନାଥଙ୍କ ନୀତିଦିନିଆ ଦର୍ଶନର ବେଶ, ଅବକାଶ ବେଶ, ଠିଆକିଆ ବେଶ, ଡାଳିକିଆ ବେଶ, ପ୍ରଭୁଙ୍କର ନାଗାର୍ଜୁନ ବେଶ, ରାଧା ଦାମୋଦର ବେଶ, ଆଡ଼କିଆ ବେଶ, ରଘୁନାଥ ବେଶ, ପୁଷ୍ୟାଭିଷେକ ବେଶ, ପଦ୍ମ ବେଶ, ଘୋଡ଼ାଲାଗି ବେଶ, ଗଜ ଉଦ୍ଧାର ବେଶ, ଚଚେରୀ ବେଶ, ମୀନ କଚ୍ଛପ ଅବତାର। ପ୍ରଭୁଙ୍କର ଯେଉଁ ସାତ ଅବତାରରେ ପ୍ରଭୁ ନୃସିଂହ ବରାହ ଅବତାର, ବାମନ ବୁଦ୍ଧ ଅବତାର, ପ୍ରଭୁ ରାମ ପରଶୁରାମ ଅବତାର, ସର୍ବଶେଷରେ ପ୍ରଭୁଙ୍କର କଳ୍କି ଅବତାର ବେଶ।